ସୋମବାର ମ୍ୟାଟ୍ରିକ୍ ଇଂରାଜୀ ପରୀକ୍ଷା, କେମିତି କରିବେ ପ୍ରସ୍ତୁତି, ପରାମର୍ଶ ଦେଲେ ଶିକ୍ଷକ। ମ୍ୟାଟ୍ରିକ୍ ବୋର୍ଡ ପରୀକ୍ଷା କ୍ୟାରିୟରର ପ୍ରଥମ ସୋପାନ, ଯାହାକୁ ଅତି ଗୁରୁତର ସହ ନେଇଥାନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ମାତୃଭାଷା ପରୀକ୍ଷା ସରିଥିବା ବେଳେ ସୋମବାର ଦିନ ରହିଛି ଇଂରାଜୀ ପରୀକ୍ଷା। ଏହା ଗୁରୁତ୍ୱପୂର୍ଣ୍ଣ ବିଷୟ ହୋଇଥିବାରୁ କିପରି ପ୍ରସ୍ତୁତି କରିବେ ସମସ୍ତଙ୍କର ଚିନ୍ତା ରହିଥାଏ। ତେବେ ଦୁଇଟି ପରୀକ୍ଷା ମଧ୍ୟରେ ଥିବା ସମୟକୁ ଠିକ୍ ଭାବେ ଉପଯୋଗ କରିବାକୁ ପରାମର୍ଶ ଦେଇଛନ୍ତି ଅଭିଜ୍ଞ ଶିକ୍ଷକ। ମଝିରେ 2 ଦିନ ଥିବାରୁ ପଢ଼ିଥିବା ପାଠକୁ ଆଉଥରେ ଭଲ ଭାବେ ରିଭିଜନ କରିହେବ। ସିଲାବସ୍ ଅନୁଯାୟୀ ରିଭିଜନ କରିବାକୁ ହେବ। ପୂର୍ବ ବର୍ଷଗୁଡ଼ିକର ପ୍ରଶ୍ନପତ୍ର ଅନୁଯାୟୀ ପ୍ରସ୍ତୁତି କରିବେ।
ଆରାମସେ ହେଇପାରିବ, କାରଣ ଆମେ ପୂର୍ବରୁ ଯେହେତୁ ପ୍ରିପେୟାର ହେଇସାରିଛେ। 2 ଦିନ ଭିତରେ କେବଳ ରିଭିଜନ କରିବା। ଆମେ ତ ମୂଳରୁ ପଢ଼ିବାର ନାହିଁ, କେବଳ ରିଭିଜନ କରିବା। 2 ଦିନ ଭିତରେ ଆରାମସେ ହେଇପାରିବ ଆମକୁ। ଖାଲି ଜଷ୍ଟ ବହିଟାକୁ ଆଉ ଥରେ ଥରେ ପଢ଼ିକି ପଳେଇବା ଆରାମ।
ପରୀକ୍ଷା ହଲ୍ରେ ଛାତ୍ରଛାତ୍ରୀଙ୍କ ମାନସିକ ସ୍ଥିତି ପରୀକ୍ଷା ଫଳକୁ ଅନେକ ମାତ୍ରାରେ ପ୍ରଭାବିତ କରିଥାଏ। ତେଣୁ ଚାପଗ୍ରସ୍ତ ନ ହୋଇ ପ୍ରଥମେ କେଉଁ ପ୍ରଶ୍ନର ଉତ୍ତର ରଖିବେ, ଏନେଇ ପରାମର୍ଶ ଦେଇଛନ୍ତି ଶିକ୍ଷକ। ପ୍ରଶ୍ନପତ୍ର ପାଇବା ପରେ ବିନା ଚାପରେ ପ୍ରଶ୍ନଗୁଡ଼ିକୁ ଭଲ ଭାବେ ପଢ଼ିବେ। ପ୍ରଥମେ ଅବଜେକ୍ଟିଭ ବା ସଂକ୍ଷିପ୍ତ ପ୍ରଶ୍ନର ପ୍ରଥମେ ଉତ୍ତର ଲେଖିବେ। ପ୍ରଶ୍ନର କ୍ରମିକ ନମ୍ବର ନ ଦେଖି ଯେଉଁ ପ୍ରଶ୍ନ ସହଜ ତାର ଉତ୍ତର ଆଗ ଲେଖିବେ। ପୂର୍ବରୁ ଅଧିକ ଅଭ୍ୟାସ କରିଥିବା ପ୍ରଶ୍ନର ଉତ୍ତର ଲେଖିବା ସହଜ ହେବ। ସବଜେକ୍ଟିଭ ପ୍ରଶ୍ନର ଉତ୍ତର ମଧ୍ୟ ସେହି ଅନୁଯାୟୀ ଦେବେ। ଉତ୍ତର ଲେଖିବା ପରେ ପୁଣି ଥରେ ତାକୁ ଭଲ ଭାବେ ପଢ଼ିବେ। ଭାଷା ପରୀକ୍ଷା ହୋଇଥିବାରୁ ବନାନ ନିର୍ଭୁଲ ଲେଖିବାକୁ ହେବ। ଅକ୍ଷର ଉପରେ ମଧ୍ୟ ନଜର ଦେବାକୁ ପଡ଼ିବ।
ରିଭିଜନ ପାଇଁ ଆମେ ଯେଉଁଗୁଡ଼ାକ ବିଶେଷ କରିକି ଏମାନେ ଯାହା ତ ପଢ଼ିଗଲେ, ଏବେ ଆଉ ଥରେ କେବଳ ଖାଲି ରିଭିଜନ କରିବା କଥା। ରିଭିଜନ ସମୟରେ ସେମାନେ କମ୍ ଦେଖନ୍ତି ବହିକି, ଯେଉଁଟାକି ପୁଣି ଥରେ ମନେ ପଡ଼ିଯିବ। ତ ସେ ପାଇଁ ଯେଉଁ ଅବଜେକ୍ଟିଭ କୋଶ୍ଚିନ୍ ସବୁ ଅଛି, ତାକୁ ଆଉ ଥରେ ଦେଖିନେବା। ଯେଉଁ ସେମାନେ ସବୁ ମାନେ ସବଜେକ୍ଟର ଯେଉଁ ନୋଟ୍ ସବୁ ପ୍ରସ୍ତୁତ କରିଥିଲେ, ତାକୁ ତ ଆଉ ଥରେ ଆଖି ପକାଇଦେବା। ଯେଉଁ ପ୍ରକାର ସିମିଲାର କୋଶ୍ଚିନ୍ ଆସୁଛି, ତା ପାଇଁ ଆଉ ଥରେ ପୁଣି ମନେ ପକାଇଦେବା। ଏଇ ପ୍ରକାର ସେମାନେ କୁହାହେଇଛି, ଇନଷ୍ଟ୍ରକ୍ସନ୍ ଦିଆହେଇଛି।
ଲଙ୍ଗ କୋଶ୍ଚିନ୍ ଯେଉଁ ପଡ଼ୁଛି, ପ୍ରୋଜ୍ରୁ ଦୁଇଟା ପଡ଼ିବ, ପଏମ୍ରୁ ଦୁଇଟା ମଧ୍ୟ ପଡ଼ିବ। ତେଣୁ ସେଇଟା ପିଲାମାନେ ଭଲ ହିସାବରେ କରିବେ। ବାକି ରହିଲା ଯେଉଁ application writing, letter writing, report writing, ଏ ତିନିଟା 5 5, 10 5, 15 ନମ୍ବରର। ଏଇଟା ପିଲାମାନଙ୍କ ଟିକେ ଅସୁବିଧା ଟିକେ ହେବ। ତଥାପି ଆମେ ଭାବୁଛୁ ପିଲାମାନେ ଅଭ୍ୟାସ କରିଛନ୍ତି, ସେ ଭଲ କରିବେ।
ଭଲ ଭାବେ ପ୍ରସ୍ତୁତି ଓ ଚାପମୁକ୍ତ ହୋଇ ପରୀକ୍ଷା ଦେଲେ ଭଲ ନମ୍ବର ରଖିବାକୁ ସକ୍ଷମ ହେବେ, କହିଛନ୍ତି ବରିଷ୍ଠ ଶିକ୍ଷକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତଙ୍କ ସହ ମନୀଷା ଦାସଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.